ଦୟାମୟ ବିଶ୍ୱ ବିହାରୀ, ଲୁଚି ରହିଛ କାହିଁ? ନିତି କେତେ ଖୋଜେ ତୁମକୁ ଦେଖା ପାଇବା ପାଇଁ। କି ସୁନ୍ଦର ଭୂଇଁ ଗଢ଼ିଛ କରି କେଡ଼େ ଯତନ, ଭାବି ନ ପାରଇ ସେ କଥା ମୋର ଛୋଟିଆ ମନ। ସତେ ଆମେ ଦେଖବାର୍କେ ଗଲେ ଇ ଦୁନିଆଟା ବଡ଼େ ବିଚିତ୍ର ଏ। କେଡ଼େ ୱେନ୍ କରି ତିଆରି କରିଛନ୍, କେନୁ ପାହାଡ଼ ପର୍ବତ ତ କେନୁ ନଏଦ୍ ନଲିଆ ମାନେ ବୋହି ଯାଇଛନ୍। କେନ୍ ଠାନର୍ ପାଏନ୍ ସୁଆଦ ଲାଗୁଛେ ତ କେନ୍ ଠାନର୍ ପାଏନ୍ ନୁନିଆ ଲାଗୁଛେ। ଗଛେ ଫେର୍ କେତେ ସୁଆଦିଆ ଫଲ୍ ଭରି ଦେଇଛନ୍। ଫିର୍ ଭି ଆମେ ମାନେ ମହାପ୍ରଭୁକେ କହୁଛୁଁ ଯେ ମତେ ତୁଇ କିଛି ନାଇଁ ଦେଇ। ସବୁ ଥାଇ ବି ଆମେ ଭିକାରୀ ହେଇଯାଉଛୁଁ। ଯେତେବେଲେ ଗାଡ଼ିରୁ ଯଦି ଜଣେ ଭଦ୍ରଲୋକ ଉତରିବା, ଭିକାରୀମାନେ ଲାଇନ୍ ଧରିକରି କହେସନ୍, 5 ଦିନ ହେଲାନ କିଛି ନାଇଁ ଖାଇ। କିଏ କହେସି, ଘରେ ମୋର୍ ଛୁଆ ଆଉଟୁ ପାଉଟୁ ହଉଛେ ଭୁକେ। ଅନେକ କଥା। ହେନ୍ତା ଆମେମାନେ ମନ୍ଦିରମାନଙ୍କୁ ଯାଇକରି ପ୍ରାର୍ଥନା ନାଁରେ ଯାଚନା କରୁଛୁଁ। ମହାପ୍ରଭୁ ଠାନେ ଲମ୍ବା ନେଇ ଲମ୍ବା ଲିଷ୍ଟ ଥୁଇ ଦେଇ କହୁଛୁଁ, ମୋର୍ କିଛି ନାଇଁନ, ମୁଇଁ ବଡ଼େ ଗରିବ ଏ, ଦୀନ ଏ, ମତେ ଟିକେ ଦୟା କର। ହେଲେ ପ୍ରାର୍ଥନା କେଡ଼େଟେ ବଡ଼ ଏ ଯେ ଆମେ ବୁଝି ନାଇଁ ପାରବା। ଯେତେବେଲେ ରୋଗୀକେ ଡାକ୍ତର ସବୁ ପ୍ରକାର ଦେଖି ଔଷଧ ଦେଇ କହେସି, ଭଗବାନକେ ପ୍ରାର୍ଥନା କର, ସେ ହିଁ ସବୁ କିଛି। ପ୍ରାର୍ଥନା କଲେ ମନ ଖୁସ ରହେସି। ଆର୍ ପ୍ରାର୍ଥନା ଭିତରେ ଯଦି ଯାଚନା ରହିଯିବା, ମନ ଭାରି ଭାରି ଓଜନ ଲାଗ୍ସି। ଏହାର ଗୋଟେ ୱେନ୍ ଉଦାହରଣ ଅଛି। ଧ୍ରୁବୀ ଆର୍ ଧୃତି ଯାଆଁଲା ଦୁଇ ଭଉଣୀ। ଧ୍ରୁବୀ ଥିଲା କଠୋର ପ୍ରକୃତିର, ସବୁବେଲେ ରାଗି। ତାର୍ ମା କେନ୍ସି କଥା ନାଇଁ ଶୁନି, କେନ୍ସି କାମ ନାଇଁ କରି, ସବୁବେଲେ ଜହ ପାଇବାର୍ ଲାଗି ମହାପ୍ରଭୁକେ କହି ବସସି, ମନ କେତେବେଲେ ଭଲ୍ ନାଇଁ। ତାର୍ନୁ ପୁରା ଅଲଗା ଧୃତି। ସେ ତାର୍ ମାର୍ ସବୁ କଥା କରସି, କାହାରି ଠାନ୍ କିଛି ଅର୍ଦଲି ନାଇଁ କରେ, ସବୁବେଳେ ଖୁସି ମିଜାଜ। ମହାପ୍ରଭୁକେ ପ୍ରାର୍ଥନା କରସି, ହେଲେ ତାର୍ ମନେ କିଛି ନାଇଁ ଭାବି। ଇମାନଙ୍କର ଚାଲିଚଳନ ଦେଖି ତାର୍ ମାର୍ ମନ ଅକଲ ଗୁଡ଼ୁମ। ଗୁଟେ ମାର୍ ଛୁଆ, ଫେର୍ ଜାଁଲା ଜିଆ। ଧ୍ରୁବୀର ଅଜବ ନୀତି ଦେଖିକରି ମହା ଅଡ଼ୁଆରେ ସେମାନଙ୍କର ମା। ଦିନେ ତାର୍ ବାକେ ଡାକିକରି ଝିମାନଙ୍କର କଥା କହେସି। ଧୃତି ମନରେ ଥିବା ଆଶା ଦିନେ ତାହାକେ ଖରାପ ଆଡ଼କେ ନେଇଯିବା ଭାବି ବହୁତ ଦୁର୍ମନା ହେସି। ବୁଢ଼ା କହେଲା, ତୁଇ ଚିନ୍ତା ନାଇଁ କର, ମୁଇଁ ସବୁ ଠିକ୍ କରିଦେମି। ଧୃତିକେ ସାଙ୍ଗେ ନେଇକରି ଦିନେ ଗାଁ ମୁଣ୍ଡେ ଥିବା ବନକେ ନେଇ ଗୋଟେ ଗଛମୂଳ ତଲେ ବସି କହେଲା, ମହାପ୍ରଭୁକେ ପ୍ରାର୍ଥନା କରବାରଟା ୱେନ୍ କଥା, ହେଲେ ଯାଚନା କରବାରଟା ଭଲ୍ ନୁହେଁସି। ପ୍ରାର୍ଥନା ନାଥି ତୁଇ ଯାଚନା କରୁଛୁ, ମହାପ୍ରଭୁକେ ଇଆଡ଼ୁ ସିଆଡ଼ୁ ମାଗୁଛୁ, ସେଥିର୍ଲାଗି ତାର୍ ମନ ଖୁସ୍ ନାଇଁ ନ। ପ୍ରାର୍ଥନା ଭଗବତ ଆରୁ ଭଗବାନର ମିଲନ ସ୍ଥାନ। ଆମ ମନର ଭାବନା ସବୁଆଡ଼େ ଖେଲେ ହେଇକରି ଥିସି, ଆରୁ ପ୍ରାର୍ଥନା କଲେ ଜୋଟ ଖାଇ ଆମକୁ ଉପରକେ ଉଠାବାର୍କେ ସାହାଯ୍ୟ କର୍ସି। ଯାଚନାର ଆଶା ବହୁତ କମ୍। ଧ୍ରୁବୀ ଯାଚନା ଆର୍ ପ୍ରାର୍ଥନା ଅର୍ଥ ବୁଝି ମନକେ ତାର ବୁଝେଇ ନେଲା। ଏଣୁ ମୁଁ ଅଞ୍ଜନ ଦାସ ନିମେ କହୁଛେଁ, ଯାଚନା ନୁହେଁ, ପ୍ରାର୍ଥନା କରି ଜୀବନକେ ୱେନ୍ କରି କଟାମା। ସାଲବେଗ ସେଥିର୍ଲାଗି କହିଥିଲେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଭିଡ଼ିଓଟି ଯଦି ୱେନ୍ ଲାଗଲା ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରୁନ୍। ଜୟ ମା ସମଲେଇ, ଜୟ ଶ୍ରୀରାମ।